N95 ମାସ୍କକୁ ନା, କପଡ଼ା ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ। କହିଲେ, ସଂକ୍ରମିତଙ୍କଠୁ ଭାଲ୍ଭ ବାଟ ଦେଇ ଭୂତାଣୁ ବାହାରିବାର ଆଶଙ୍କା। ରାଜଧାନୀରୁ ଚିହ୍ନଟ ହେଲେ ଆଉ 21 କରୋନା ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 16 ଏବଂ ସ୍ଥାନୀୟ ଅଞ୍ଚଳରୁ 5 ଜଣ। ସେପଟେ ସୁସ୍ଥ ହେଲେ 49। ମୋଟ ସଂଖ୍ୟା 1252କୁ ବୃଦ୍ଧି। ରାଜ୍ୟରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। 23ଟି ଜିଲ୍ଲାରୁ 647 ନୂଆ ସଂକ୍ରମିତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 431, ଲୋକାଲ କେସ୍ 216। ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ। ରାଜସ୍ଥାନ ହାଇକୋର୍ଟରେ ସଚିନ ପାଇଲଟଙ୍କ ଗୋଷ୍ଠୀକୁ ଆଶ୍ୱସ୍ତି। ଜୁଲାଇ 24 ଯାଏଁ ଶୁଣାଣି ଘୁଞ୍ଚାଇଲେ ହାଇକୋର୍ଟ। ସେ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ। ବିହାରରେ ଜାରି ରହିଛି ବନ୍ୟା ପ୍ରକୋପ। ପଶ୍ଚିମ ଚମ୍ପାରଣ, ସୀତାମଢ଼ି, ଶିବହରର ବିଭିନ୍ନ ଅଞ୍ଚଳରେ ପଶିଲା ବନ୍ୟା ଜଳ। ଲକ୍ଷାଧିକ ଲୋକ ପ୍ରଭାବିତ। ମିଳୁନି ସରକାରୀ ସହାୟତା, ବଢୁଛି ଅସନ୍ତୋଷ। ଏବଂ ପଞ୍ଚଭୂତରେ ଲୀନ ହେଲେ କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। ବମିଖାଲ ବାସଭବନରେ ଅନ୍ତିମ ଦର୍ଶନ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ସତ୍ୟନଗର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଜ୍ୱାଇଁ ଦେଲେ ମୁଖାଗ୍ନି।